ଆଉ ଦିନ କେଇଟା ପରେ ରଙ୍ଗର ପର୍ବ ହୋଲି। ସାତ ରଙ୍ଗରେ ରଙ୍ଗୀନ ହେବାକୁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। କଟକ ସହରରେ ଖୋଲିଲାଣି ରଙ୍ଗର ବଜାର, ବେପାର ମଧ୍ୟ ଆରମ୍ଭ ହୋଇଗଲାଣି। ଚଳିତ ବର୍ଷ ଡିମାଣ୍ଡରେ ରହିଛି ହର୍ବାଲ ରଙ୍ଗ। ଥଣ୍ଡର ଟ୍ୟାଙ୍କର ପିଚକାରୀ ସହ ଆଇରନ୍ ମୁଖା କିଣିବାକୁ ପିଲାମାନେ ପସନ୍ଦ କରୁଥିବା ଦେଖିବାକୁ ମିଳିଛି।
ଶନିବାର ରଙ୍ଗର ପର୍ବ ହୋଲି। ହୋଲି ରଙ୍ଗରେ ରଙ୍ଗୀନ ହେବା ପାଇଁ କଟକ ରଙ୍ଗ ବଜାରରେ ଆରମ୍ଭ ହୋଇଗଲାଣି ବେପାର। ବିଶେଷ କରି ହୋଲସେଲ୍ ବଜାରରେ ଭିଡ଼ ଦେଖିବାକୁ ମିଳିଛି। ତେବେ ଚଳିତ ବର୍ଷ ହର୍ବାଲ ରଙ୍ଗର ଚାହିଦା ଦେଖିବାକୁ ମିଳୁଛି। ଜସ୍ମିନ୍, ଲେଭେଣ୍ଡର, ରୋଜ୍ ଭଳି ହର୍ବାଲ ରଙ୍ଗ କିଣିବାକୁ ଗ୍ରାହକ ଅଧିକ ପସନ୍ଦ କରୁଛନ୍ତି। ଏଥିସହ ପିଲାମାନଙ୍କ ପାଇଁ ଏଥର ବଜାରକୁ ଆସିଛି ଥଣ୍ଡର ଟ୍ୟାଙ୍କର ପିଚକାରୀ। ଏଥିସହ Iron Man, skeleton, Batman, hacker ମୁଖା କିଣିବାକୁ ପିଲାଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି।
ରଙ୍ଗ ଉପରେ ତ କିଛି ନାହିଁ, ଯାହା ପାଇବେ ଅବିର ଉପରେ ହିଁ ପାଇବେ। ଅବିର ଉପରେ ହର୍ବାଲ ଅବିର ହେଉ, ସେଣ୍ଟେଡ଼ ଅବିର ହେଉ, ଏଇସବୁ ଅବିର ଉପରେ ଏବେ ବେଶୀ ଡିମାଣ୍ଡ ରହୁଛି। କିନ୍ତୁ ଲୋକଙ୍କର ଚାହିଦା ଉପରେ ନେଇକିନା ବେଶୀ ହର୍ବାଲ ଉପରେ ବେଶୀ ମାଡ଼ ହେଉଛି। କେମିକାଲ ରଙ୍ଗ କିଛି ନାହିଁ, ଯାହା ପାଇବେ ସବୁ ଅବିର ଉପରେ। ଛୁଆଙ୍କର ଆଜ୍ଞା ପିଚକାରୀ ହେଉ, ମୁଖା ହେଉ, ଆଖି ହେଉ, ଗଗଲ୍ସ ହେଉ, ପାଇପ୍ ଆଇଟମ୍ ହେଉ, ଗନ୍ ଆଇଟମ୍ ହେଉ, ଏଇସବୁ ଆଇଟମ୍ ପିଲାଙ୍କର ବେଶୀ ଚାହିଦା ରହୁଛି।
ରଙ୍ଗ ସ୍ପାଇଡର ମ୍ୟାନ୍ ଗୋଟେ ଆସିଛି, ଡୋର ମ୍ୟାନ୍ ଗୋଟେ ଆସିଛି, ଏସବୁ ପ୍ରତ୍ୟେକ ବର୍ଷ ବାହାରେ। ଏଇସବୁ ଡିମାଣ୍ଡ ପାଇପ୍ ମାଲ ଉପରେ ବେଶୀ ଚାଲୁଛି। ଚାଇନା ମାଲ ବନ୍ଦ ହେଇଗଲା, ତେଣୁକରି ବନ୍ଧୁକ ଆମ ଇଣ୍ଡିଆ ବନ୍ଧୁକ ବନିଲାରୁ ସେଇଗୁଡ଼ା ଟିକେ ବିକ୍ରି ହେଉଛି। ହର୍ବଲ ରଙ୍ଗ ହିଁ ବେଶୀ ଡିମାଣ୍ଡ ହେଉଛି। ଯିଏ ଆସୁଛି ହର୍ବଲ ରଙ୍ଗ ହିଁ ମାଗୁଛି। ଅବିର ଉପରେ ବେଶୀ ମାଡ଼ ହେଉଛି, ଆଉ ରଙ୍ଗ ଆଗ ଭଳିଆ ଲୋକ ନେଉନାହାନ୍ତି।
କଟକ ହୋଲସେଲ୍ ରଙ୍ଗ ବଜାରରୁ କେବଳ କଟକିଆ ଯେ ରଙ୍ଗ କିଣନ୍ତି ତା ନୁହେଁ, ବିଭିନ୍ନ ଅଞ୍ଚଳର ଖୁଚୁରା ବ୍ୟବସାୟୀ ଏଠାରୁ ରଙ୍ଗ କିଣି ନିଅନ୍ତି। କେମିକାଲ ଯୁକ୍ତ ରଙ୍ଗ ଦ୍ୱାରା ବହୁତ ପ୍ରକାର ଚର୍ମ ରୋଗ ହେବାର ଆଶଙ୍କା ରହିଛି। ତେଣୁ କେମିକାଲ ବଦଳରେ ହର୍ବାଲ ରଙ୍ଗ କିଣିବାକୁ ଲୋକ ପସନ୍ଦ କରୁଛନ୍ତି।
ହୋଲିରେ ରଙ୍ଗ କିଣିବା ପାଇଁ ଆସିଥିଲୁ, ଆଉ ଏଇ ଛୁଆଙ୍କ ପାଇଁକା ମାର୍କେଟିଂ କରିବା କଥା। ଆଉ ଯାହା ତ ଖେଳିବୁ ଆମେ ତ ବିନା କେମିକାଲରେ ଖେଳିବୁ, ଆଉ ତ କେମିକାଲ ରଙ୍ଗକୁ ଆଉ ମାନେ ଆନ୍ତରିକ ଇଚ୍ଛା ନାହିଁ, କାରଣ ସେ ଯେଉଁ ସ୍କିନ୍ ଡିଜିଜ୍ ବାହାର କରୁଛି, ଯେଉଁଟାକି ତା'ର ମେଡ଼ିସିନ ବି ନାହିଁ। ଖାଲି ଏବେ ଆମେ ମଜା ନେଇଯିବୁ, ତାପରେ ଡକ୍ଟର ଖୋଜୁଥାଉ, କିଛି ଫାଇଦା ନାହିଁ। ହର୍ବାଲ ୟୁଜ୍ କରିବୁ, ହର୍ବାଲ ରଙ୍ଗ, ହର୍ବାଲ ଅବିର, ବାସ୍ ସେ ହିଁ ଠିକ୍।
ରଙ୍ଗ ଏ ବର୍ଷ ଏଇ ହୋଲି ଗୁଲାଲ, ହର୍ବାଲ ରଙ୍ଗ ଏସବୁ ଡିମାଣ୍ଡ ଆଗରୁ, ଏବେ ଟିକେ ବେଶୀ ବଢ଼ିଛି। ନାଇଁ, ବ୍ୟବସାୟ ଯାହା ଟିକେ ଅଳ୍ପ ଆରମ୍ଭ ହେଇଛି, ଏଇଟା ଟିକେ ବେପାର ସ୍ଲୋ ଅଛି, ହେଲେ ବି ଆକୁ ବେପାର ହେବ। ରଙ୍ଗ ଆଜ୍ଞା ଗୁଲାଲ ପାଇପ୍ର ଏବେ ରଙ୍ଗ ବାହାରିଲାଣି ସବୁ।
ଆଗକୁ ରଙ୍ଗ ବ୍ୟବସାୟ ଭଲ ହେବ ବୋଲି ବ୍ୟବସାୟୀମାନେ ଆଶା ରଖିଛନ୍ତି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଙ୍କ ରିପୋର୍ଟ, ନ୍ୟୁଜ୍ 7।